ତାପରେ କ'ଣ? କିମ୍ବା ନିନ୍ଦକମାନଙ୍କ ସଭାରେ ବସ ନାହିଁ। ନିନ୍ଦକମାନଙ୍କ ସଭାରେ ମିଶା ଆମେ ବସିବାର ନାହିଁ। ହାଲେଲୁୟା। ସେଥିପାଇଁ ଆମ ନିନ୍ଦକମାନେ ଯେଉଁମାନେ ଅଛନ୍ତି, ନିନ୍ଦା କରିବା ଲୋକ ଅଛନ୍ତି, ହଁ, ଆଉ କେତେ ଲୋକ କହନ୍ତି ପ୍ରଭୁ ଯୀଶୁ ପାଖରେ ଆପଣ କ'ଣ ପାଇଁ ଯାଉଛନ୍ତି ବୋଲି ଆପଣ ନିନ୍ଦା କରିବା ଲୋକମାନେ ବହୁତ ଲୋକ ଦୁନିଆରେ ଅଛନ୍ତି। ଆଉ ଅନେକ ଅନେକ ଲୋକମାନେ ଅନେକ ପ୍ରକାର ନିନ୍ଦା କରିକି ହାସ୍ୟ ପରିହାସ କରିବା ଲୋକମାନେ ମଧ୍ୟ ଅଛନ୍ତି। ସେଥିପାଇଁ ସେ ନିନ୍ଦକ ଲୋକମାନଙ୍କର ମାନେ ସଭାରେ ବସିବାର ନାହିଁ। ଫାଷ୍ଟ ହେଉଛି ଚାଲବାର ନାହିଁ, ଦୁଇଟା ଛିଡ଼ା ହେବାର ନାହିଁ, ତୃତୀୟ ହେଉଛି ବସିବାର ନାହିଁ। କାହା କାହା ସହିତ ବସିବାର ନାହିଁ? ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲବାର ନାହିଁ, ଆଉ ପାପୀମାନଙ୍କ ମାର୍ଗରେ ଛିଡ଼ା ହେବାର ନାହିଁ, ନିନ୍ଦକମାନଙ୍କର ସଭାରେ ବସିବାର ନାହିଁ। ସେଥିପାଇଁ ନିନ୍ଦକମାନେ ପୁଣି ଗୋଟେ ସଭା ବସାନ୍ତି, ପୁଣି ସେମାନେ ନିନ୍ଦା କରନ୍ତି ସମସ୍ତଙ୍କ ଉପରେ। ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେତେ ଲୋକ ସେ ସ୍ୱଭାବ ଅଛି, ଚା ପିଇ ପିଇ ଗୋଟେ ଚା ଦୋକାନ ଯିବେ, ଚା ପିଇ ପିଇକିରି କାହାର ଆର ନିନ୍ଦା ତାର ନିନ୍ଦା, ଆର ଉପରେ ତାର ଉପରେ କଥା କହି ଚାଲୁଥିବେ। ସେ ବ୍ରଦର ସେମିତି କଲା।